ନଦୀର ଖର ସ୍ରୋତରେ ଭାସିଗଲେ ଯୁବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଗବଗୁଡ଼ା ଗ୍ରାମରେ। ଭାସିଯାଇଥିବା ଯୁବତୀ ହେଉଛନ୍ତି ସେହି ଗାଁର ମନସାଇ ଜାନିର ଝିଅ ତୁଳାବତୀ ଜାନି। ଜମିକୁ କାମ କରିବା ଲାଗି ଯାଇ ଘରକୁ ଫେରୁଥିବା ବେଳେ ସତୀଘାଟ ନଈର ଖରସ୍ରୋତରେ ଭାସି ଯାଇଥିଲେ ଯୁବତୀ।
ତାର ନାଁ ହେଲା ତୁଲାବତୀ ଜାନି, ତାର ବାପାର ନାଁ ମାନସିଂ ଜାନି, ସେ ମାନସାଇ ଜାନି। ତାର ଚାଷ କାମ କରିବା ପାଇଁ ସେ ଝିଅଟା ଯାଇଥିଲା, କୁଲି ଲେବର କାମ କରିବା ପାଇଁ। ଆସିଲା ବେଳକୁ ନଦୀ କ୍ରସ୍ କରିପାରିଲା ନାହିଁ, ଭାସିଗଲା। ତାକୁ ରାତିରୁ ଖୋଜୁଛନ୍ତି। ଏବେ ସକାଳେ ଫାୟାର ଡିପାର୍ଟମେଣ୍ଟକୁ କଲ୍ କଲା, ଫାୟାର ଡିପାର୍ଟମେଣ୍ଟ ଉପସ୍ଥିତିରେ ସେ ଲାଶଟାକୁ କଢ଼ା ହେଲା। ଗାଁ ବାଲାର ତାଙ୍କର ପରିଚୟ ଲୋକମାନେ ଖୋଜୁଥିଲେ। ତାରପରେ ସେ ପରିଚୟ ଲୋକ ସନ୍ଧାନ ପାଇଲା ପରେ ସେ ଫାୟାର ଡିପାର୍ଟମେଣ୍ଟ ସହିତ ତାଙ୍କେ ଉଦ୍ଧାର କଲେ।
ଗାଁଠୁ କେତେ ଦୂରରେ ଲାଗିଛି?
ଗାଁଠୁ ପାଖାପାଖି 5ରୁ 6 କିଲୋମିଟର ହେବ।
ଆଉ ସେ ଯେଉଁ ନଦୀରେ ଭାସିଗଲା ବୋଲି କହୁଛନ୍ତି, ସେ ନଦୀ ନାଁ?
ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ପୋଲିସ ଓ ଦମକଳ ବାହିନୀ ବହୁତ ଖୋଜାଖୋଜି କରିଥିଲେ। ଦୀର୍ଘ 5 କିଲୋମିଟର ଦୂରରେ ଯୁବତୀ ଜଣଙ୍କର ମୃତଦେହ ଠାବ କରିଥିଲା ପୋଲିସ।
ଆଜି ସକାଳେ ଗାଁ ଲୋକ, ଯୁବକ ଭାଇମାନେ ଆଜି ନଦୀ ସ୍ରୋତକୁ ଆମେ ଖୋଜିବା ପାଇଁ ବାହାରିଥିଲେ। ଆଜି 5 କିଲୋମିଟର ଦୂରରେ ଗୋଟେ ବାଉଁଶ ବୁଦାରେ ଲାଶଟି ଲାଗିଥିଲା। ତୁରନ୍ତ ଫାୟାର ଷ୍ଟେସନକୁ ଜଣାଗଲା। ତୁରନ୍ତ ଫାୟାର ଷ୍ଟେସନ ବାଲା ଆସିକିନା ଲାଶଟାକୁ କାଢ଼ିଲେ।
ତେବେ ପୋଲିସ ଶବବାହକ ଗାଡ଼ିରେ ଶବ ବ୍ୟବଚ୍ଛେଦ ଲାଗି ଝରିଗାଁ ପଠାଇ ଦେଇଥିଲେ। ଝରିଗାଁରୁ ବସନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।